ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆରମ୍ଭ ହୋଇଯାଇଛି ପୁଣ୍ୟ ମାସ, ଧର୍ମ ମାସ, କାର୍ତ୍ତିକ ମାସ। କୃତିକା ନକ୍ଷତ୍ରଯୁକ୍ତ ମାସ ହେତୁ ଏହି ମାସର ନାମ ହେଉଛି କାର୍ତ୍ତିକ ମାସ। ତେବେ ଆପଣମାନେ ଅନେକ ସଂଖ୍ୟାରେ ପ୍ରଶ୍ନ କରିଥିଲେ, କାର୍ତ୍ତିକ ମାସରେ ଆମେ କାର୍ତ୍ତିକ ବ୍ରତ କିପରି ପାଳନ କରିବା, ହବିଷ କେଉଁ ନିୟମରେ ପାଳନ କରିବା ଏବଂ ମାସ ସାରା ଯଦି କେହି କାର୍ତ୍ତିକ ବ୍ରତ ପାଳନ ନ କରିପାରନ୍ତି ବିଧି ବିଧାନର ସହିତ, ତାହାର ବିକଳ୍ପ କ'ଣ ରହିଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଆଜି କାର୍ତ୍ତିକ ବ୍ରତ ସମ୍ପର୍କରେ। ଏବଂ ଯଦି ଆପଣମାନେ କାର୍ତ୍ତିକ କୃଷ୍ଣ ପ୍ରତିପଦା ଅର୍ଥାତ୍ ଆଶ୍ୱିନ ପୂର୍ଣ୍ଣିମା ବା କୁମାର ପୂର୍ଣ୍ଣିମା ପରଦିନ ଠାରୁ ଯେଉଁ କାର୍ତ୍ତିକ କୃଷ୍ଣ ପ୍ରତିପଦାରୁ କାର୍ତ୍ତିକ ବ୍ରତ ଆରମ୍ଭ କରାଯାଏ, ଯଦିଓ ଆପଣମାନେ ଶ୍ରୀକ୍ଷେତ୍ର ପୁରୀରେ ଦେଖିବେ ସାଧାରଣତଃ ଦଶହରା ଦିନଠାରୁ ବି ସେମାନେ ଆରମ୍ଭ କରିଦିଅନ୍ତି କାର୍ତ୍ତିକ ବ୍ରତ। ତେବେ ଶାସ୍ତ୍ରତଃ ଯାହା ନିୟମ ରହିଛି, କୁମାର ପୂର୍ଣ୍ଣିମା ପରଦିନ ଠାରୁ କାର୍ତ୍ତିକ କୃଷ୍ଣ ପ୍ରତିପଦା ଠାରୁ ହିଁ ଆରମ୍ଭ କରାଯାଏ କାର୍ତ୍ତିକ ବ୍ରତ। ତେବେ ଆପଣମାନେ ଯାହା ପ୍ରଶ୍ନ କରିଥିଲେ, ସର୍ବପ୍ରଥମେ ତାହା ଜାଣିନେବା ଯେ ଯଦି କେହି ମାସ ସାରା କାର୍ତ୍ତିକ ବ୍ରତକୁ ନିୟମ ନିଷ୍ଠା ବିଧି ବିଧାନର ସହିତ ପାଳନ କରିନପାରନ୍ତି, ତେବେ କ'ଣ ହେବ, କ'ଣ ପାପ ରହିବ ବା କ'ଣ ପୁଣ୍ୟ ରହିବ ଏବଂ ତାହାର ବିକଳ୍ପ କ'ଣ ରହିଛି। ଦର୍ଶକ ବନ୍ଧୁ, କାର୍ତ୍ତିକ ବ୍ରତର ବିଧି ବିଧାନ ସମ୍ପର୍କରେ ଅନେକ ଗୁଡ଼ିଏ ଭିଡ଼ିଓ ମୁଁ ମୋର ଚ୍ୟାନେଲରେ ଅପଲୋଡ଼ କରିଛି। ଆପଣମାନେ ଡକ୍ଟର ସ୍ୱାଗତିକା ପାଣି କାର୍ତ୍ତିକ ମାସ ବା କାର୍ତ୍ତିକ ବ୍ରତ ବା କାର୍ତ୍ତିକ ସ୍ନାନ ବା କାର୍ତ୍ତିକ ହବିଷ ଏହିପରି ୱାର୍ଡ଼ ଗୁଡ଼ିକ ସର୍ଚ୍ଚ କରି ମୋର ଯାହା ଯାହା କାର୍ତ୍ତିକ ମାସର ଭିଡ଼ିଓ ରହିଛି ତାହାକୁ ଆପଣମାନେ ପାଇପାରିବେ। ଏବଂ ଅନ୍ୟ ଯାହା ଯାହା ସ୍ପିରିଚୁଆଲ ଭିଡ଼ିଓ ଆପଣମାନେ ଜାଣିବାକୁ ଚାହୁଁଛନ୍ତି ପର୍ବପର୍ବାଣୀ ସମ୍ପର୍କରେ ବା କୌଣସି ବିଧି ବିଧାନ ସମ୍ପର୍କରେ, ତାହେଲେ ମଧ୍ୟ ଡକ୍ଟର ସ୍ୱାଗତିକା ପାଣି ଏବଂ ସେହି ସବଜେକ୍ଟର ନାଁଟାକୁ ସର୍ଚ୍ଚ କରିଦେଲେ ଆପଣମାନେ ଅନେକ ଗୁଡ଼ିଏ ଭିଡ଼ିଓ ପାଇପାରିବେ। ତେବେ ଚଳିତ ବର୍ଷ ଯେହେତୁ ଆରମ୍ଭ ହୋଇଯାଇଛି କାର୍ତ୍ତିକ ମାସ, ଯଦି କେହି କାର୍ତ୍ତିକ କୃଷ୍ଣ ପ୍ରତିପଦାରୁ କାର୍ତ୍ତିକ ବ୍ରତର ସଂକଳ୍ପ ନେଇ କାର୍ତ୍ତିକ ବ୍ରତ ଆରମ୍ଭ କରିପାରିନାହାନ୍ତି, ବ୍ୟସ୍ତ ହେବାର କିଛି ନାହିଁ। ଏଥିରେ କୌଣସି ପାପ ନଥାଏ। କେବଳ ନିୟମ ନିଷ୍ଠାର ସହିତ କାର୍ତ୍ତିକ ମାସ ସାରା ହବିଷାନ୍ନ ଭକ୍ଷଣ କରି ପ୍ରଭୁ ଶ୍ରୀକୃଷ୍ଣ, ଶ୍ରୀହରି ନାରାୟଣ ବିଷ୍ଣୁ ଏବଂ ଶିବ ଶମ୍ଭୁ ଶଙ୍କରଙ୍କ ସମେତ ସମସ୍ତ ଦେବୀ ଦେବତା, ବିଶେଷ ଭାବରେ ରାଇ ଦାମୋଦରକୁ ମଧ୍ୟ ଏହି ସମୟରେ ପୂଜା କରାଯାଏ। କାରଣ କାର୍ତ୍ତିକ ମାସର ଦେବତା ହେଉଛନ୍ତି ଦାମୋଦର, ଯିଏ ହେଉଛନ୍ତି ପ୍ରଭୁ ଶ୍ରୀକୃଷ୍ଣ। ତେଣୁ ଦେବୀ ଦେବତାଙ୍କୁ ଉପାସନା କରିବାର ପ୍ରକୃଷ୍ଟ ସମୟ ହେଉଛି କାର୍ତ୍ତିକ ମାସ। ଏବଂ ସେଥିପାଇଁ ଯଦିଚ ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛି ମାସାନାଂ ଶ୍ରେଷ୍ଠ ମାର୍ଗଶିର, ମାତ୍ର ପୁଣ୍ୟ ଅର୍ଜନ ଦୃଷ୍ଟିରୁ, ଧର୍ମ ଅର୍ଜନ ଦୃଷ୍ଟିରୁ କାର୍ତ୍ତିକ ମାସକୁ ମଧ୍ୟ ଶ୍ରେଷ୍ଠ ମାସ ବୋଲି କୁହାଯାଇଛି। ନ ଚ କାର୍ତ୍ତିକ ସମ ମାସ, ଯେପରି ଭାବରେ ସତ୍ୟଯୁଗ ପରି ଯୁଗ ନାହିଁ, ଗଙ୍ଗା ନଦୀ ପରି ନଦୀ ନାହିଁ, ସେହିପରି କୁହାଯାଏ ଯେ ମାସ ମଧ୍ୟରେ କାର୍ତ୍ତିକ ମାସ ଶ୍ରେଷ୍ଠ। ଦେବତାମାନଙ୍କ ମଧ୍ୟରେ ଯେପରି ଭାବରେ ପ୍ରଜାପତି ବିଷ୍ଣୁ, ସ୍ୱୟଂ ଶ୍ରୀହରି ନାରାୟଣ ବିଷ୍ଣୁ ଶ୍ରେଷ୍ଠ ବା ଅଗ୍ରାଧିକାର ପାଇଛନ୍ତି, ସେହିପରି ମାସମାନଙ୍କ ମଧ୍ୟରେ ପୁଣ୍ୟ ଅର୍ଜନ ଦୃଷ୍ଟିରୁ କାର୍ତ୍ତିକ ମାସ ମଧ୍ୟ ଅଗ୍ରାଧିକାର ପାଇଛି। ସେଥିପାଇଁ କାର୍ତ୍ତିକ ମାସ ସାରା କିଛି ବିଧି ବିଧାନ ନିୟମରେ ରହି ହବିଷାନ୍ନ ଭକ୍ଷଣ କରି, ଯଦି କେହି ହବିଷାନ୍ନ ଭକ୍ଷଣ ମଧ୍ୟ କରିପାରୁନାହାନ୍ତି, ସାତ୍ତ୍ୱିକ ଭୋଜନ ଅରୁଆ ଅନ୍ନ ଅନ୍ତତଃ ଗ୍ରହଣ କରିବେ ଏବଂ ମାସ ସାରା ପ୍ରଭୁ ଉପାସନାରେ ନିଜକୁ ଲୀନ କରିବେ। ତେବେ ଯଦି କେହି କୌଣସି କାରଣବଶତଃ, ଅସୁବିଧା ବଶତଃ କାର୍ତ୍ତିକ କୃଷ୍ଣ ପ୍ରତିପଦା ବା ଶ୍ରୀକ୍ଷେତ୍ର ପୁରୀରେ ଯାହା ଦଶହରା ଦିନଠାରୁ ସେମାନେ ଆରମ୍ଭ କରୁଛନ୍ତି କାର୍ତ୍ତିକ ବ୍ରତ, ଏହି ଦିନମାନଙ୍କରେ କାର୍ତ୍ତିକ ବ୍ରତର ସଂକଳ୍ପ ନେଇପାରିନାହାନ୍ତି, ତାହେଲେ ସେମାନେ କ'ଣ କରିବେ, ବ୍ରତ ଆରମ୍ଭ କରିବେ କି ନାହିଁ, ଆସନ୍ତୁ ପ୍ରଥମେ ଜାଣିନେବା। ଦର୍ଶକ ବନ୍ଧୁ, ଶାସ୍ତ୍ରତଃ କୁହାଯାଇଛି ଯଦି କେହି କାର୍ତ୍ତିକ କୃଷ୍ଣ ପ୍ରତିପଦାରୁ ବା ଦଶହରା ପରଦିନଠାରୁ କାର୍ତ୍ତିକ ବ୍ରତର ସଂକଳ୍ପ ନେଇପାରିନାହାନ୍ତି, ତେବେ କିଛି ବ୍ୟସ୍ତ ହେବାର ନାହିଁ ବା ମନରେ କୌଣସି ସଙ୍କୋଚ କରିବାର ନାହିଁ। ଅଁଳା ନବମୀ, ପବିତ୍ର କାର୍ତ୍ତିକ ଶୁକ୍ଳ ନବମୀ, ଯେଉଁଦିନ ମା ରାଧାରାଣୀଙ୍କର ପୂଜା କରାଯାଏ, ତାଙ୍କର ପାଦକୁ ଦର୍ଶନ କରାଯାଏ, ସେଇ ପବିତ୍ରତମ ଦିନଠାରୁ ମଧ୍ୟ ଆପଣମାନେ କାର୍ତ୍ତିକ ବ୍ରତର ସଂକଳ୍ପ ନେବେ। କାର୍ତ୍ତିକ ଶୁକ୍ଳ ନବମୀ ବା ଅଁଳା ନବମୀ ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ନିୟମ ନିଷ୍ଠାର ସହିତ ମଧ୍ୟ କାର୍ତ୍ତିକ ବ୍ରତକୁ ଆଚରଣ କରିବେ। କାର୍ତ୍ତିକ ମାସ ସାରା ଯାହା ଯାହା ଅବଲମ୍ବନ କରିବାକୁ ଥାଏ, ବିଧି ମାନିବାକୁ ଥାଏ, ଆପଣମାନେ ଯଦି କାର୍ତ୍ତିକ କୃଷ୍ଣ ପ୍ରତିପଦାରୁ ତାହାକୁ ଆରମ୍ଭ କରିନାହାନ୍ତି, ତାହେଲେ ଅଁଳା ନବମୀ ଠାରୁ ମଧ୍ୟ କାର୍ତ୍ତିକ ବ୍ରତର ସଂକଳ୍ପ ନେଇପାରିବେ। କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ବିଧି ବିଧାନର ସହିତ, ନିୟମ ନିଷ୍ଠାର ସହିତ ସେହି ବ୍ରତକୁ ଅବଲମ୍ବନ କରିବେ। ଏବଂ ଯଦି କେହି ଅଁଳା ନବମୀରେ ମଧ୍ୟ କାର୍ତ୍ତିକ ବ୍ରତ ଆରମ୍ଭ କରିପାରୁନାହାନ୍ତି, ତାହେଲେ ମଧ୍ୟ କିଛି ବ୍ୟସ୍ତ ହେବାର ନାହିଁ। ଶାସ୍ତ୍ରରେ ମଧ୍ୟ ଏହା ପାଇଁ ବିକଳ୍ପ ରହିଛି। କାର୍ତ୍ତିକ ମାସର ସବୁଠାରୁ ଶ୍ରେଷ୍ଠ 5ଟି ଦିନ, ଯାହା ହେଉଛି କାର୍ତ୍ତିକ ଶୁକ୍ଳ ଏକାଦଶୀରୁ କାର୍ତ୍ତିକ ପୂର୍ଣ୍ଣିମା, ଏହି 5 ଦିନ ହେଉଛି କାର୍ତ୍ତିକ ମାସର ସର୍ବୋତ୍କୃଷ୍ଟ ସମୟ। ଧର୍ମ ଅର୍ଜନ ଦୃଷ୍ଟିରୁ, ପୁଣ୍ୟ ଅର୍ଜନ ଦୃଷ୍ଟିରୁ, ପରବ୍ରହ୍ମ ପରମେଶ୍ୱର ପରମାତ୍ମାଙ୍କର ବିବିଧ ସଗୁଣ ଦେବୀ ଦେବତାଙ୍କର ଉପାସନା ଦୃଷ୍ଟିରୁ ଏହି 5ଟି ଦିନ ହେଉଛି ମହତ୍ତ୍ୱପୂର୍ଣ୍ଣ। ତେଣୁ ଯଦି ଆପଣମାନେ ମାସ ସାରା କାର୍ତ୍ତିକ ବ୍ରତ ବିଧିବିଧାନର ସହିତ ପାଳି ପାରୁନାହାନ୍ତି, ମାନି ପାରୁନାହାନ୍ତି, କୌଣସି ଅସୁବିଧା ଆପଣଙ୍କର ରହିଛି ବା ଅଁଳା ନବମୀ ଠାରୁ ମଧ୍ୟ କରିପାରୁନାହାନ୍ତି, ତେବେ ମନେ ରଖିବେ ପବିତ୍ର ଦେବୋତ୍ଥାପନୀ ଏକାଦଶୀ, କାର୍ତ୍ତିକ ଶୁକ୍ଳ ଏକାଦଶୀ, ଯେଉଁଦିନ ଶ୍ରୀହରି ନାରାୟଣ ବିଷ୍ଣୁ ନିଦ୍ରାରୁ ଜାଗ୍ରତ ହୋଇଥାନ୍ତି। କାରଣ ଆମେ ଜାଣିଛେ ଦର୍ଶକ ବନ୍ଧୁ, ପବିତ୍ର ଆଷାଢ଼ ଶୁକ୍ଳ ଏକାଦଶୀ ବା ହରିଶୟନୀ ଏକାଦଶୀ ଦିନଠାରୁ ଶ୍ରୀହରି ନାରାୟଣ ବିଷ୍ଣୁ ନିଦ୍ରା ଯାଇଥାନ୍ତି ଚତୁର୍ମାସ ବ୍ୟାପୀ। ଚତୁର୍ମାସିଆ ପରେ ଯେତେବେଳେ କାର୍ତ୍ତିକ ଶୁକ୍ଳ ଏକାଦଶୀ, ପବିତ୍ର ପ୍ରବୋଧିନୀ ଏକାଦଶୀ ବା ଦେବୋତ୍ଥାପନୀ ଏକାଦଶୀ ଦିନ ସେ ନିଦ୍ରାରୁ ଜାଗ୍ରତ ହୋଇଥାନ୍ତି, ଆପଣମାନେ ସେହି ଦିନଠାରୁ ମଧ୍ୟ କାର୍ତ୍ତିକ ବ୍ରତ ଆଚରଣ କରିପାରିବେ, ଯାହାକୁ ଆମେ କହିଥାଉ କାର୍ତ୍ତିକ ପଞ୍ଚୁକ ବ୍ରତ। କାର୍ତ୍ତିକ ମାସ ସାରା କାର୍ତ୍ତିକ ବ୍ରତକୁ ଆଚରଣ କରିବେ, ଅଁଳା ନବମୀ ଠାରୁ ମଧ୍ୟ ଆଚରଣ କରିପାରିବେ, ନଚେତ୍ କାର୍ତ୍ତିକ ଶୁକ୍ଳ ଏକାଦଶୀ, ଦେବୋତ୍ଥାପନୀ ଏକାଦଶୀ, ଯେଉଁଦିନଠାରୁ ମହାପଞ୍ଚକ ବା ବକ ପଞ୍ଚକ ବୋଲି ଯାହାକୁ କୁହାଯାଏ ବା ଭୀଷ୍ମ ପଞ୍ଚକ ବୋଲି ଯାହାକୁ କୁହାଯାଏ, ସେହି ଦିନଠାରୁ ମଧ୍ୟ 5 ଦିନ ବ୍ୟାପୀ ଆପଣମାନେ କାର୍ତ୍ତିକ ବ୍ରତକୁ ଆଚରଣ କରିପାରିବେ, ଯାହାକୁ ପଞ୍ଚୁକ ବ୍ରତ ବୋଲି ମଧ୍ୟ କୁହାଯାଏ। ଏବଂ କାର୍ତ୍ତିକ ଶୁକ୍ଳ ଏକାଦଶୀରେ ବ୍ରତର ସଂକଳ୍ପ ନେବେ। କାର୍ତ୍ତିକ ଶୁକ୍ଳ ଏକାଦଶୀ, ତାପରେ ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମା ଦିନ ଏହି ବ୍ରତ ସରିବ ବା ସମାପ୍ତ ହେବ ବା ଉଦଯାପନ ହେବ। ଜଣେ ଦର୍ଶକ ପ୍ରଶ୍ନ କରିଥିଲେ, ଆମେ କାର୍ତ୍ତିକ ବ୍ରତର ଉଦଯାପନ ପ୍ରକୃତରେ କେଉଁ ଦିନ କରିବା ଉଚିତ? ଦର୍ଶକ ବନ୍ଧୁ, ଯଦିଚ କାର୍ତ୍ତିକ କୃଷ୍ଣ ପ୍ରତିପଦାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଯେଉଁଦିନ ଆମେ ଡଙ୍ଗା ଭସେଇଥାଉ ବା ବୋଇତ ଭସେଇଥାଉ, ଆକାମା ବଇ ବୋଲି କହି ଆମର ବୋଇତ ଗୁଡ଼ିକୁ ଭସେଇ ଦେଇଥାଉ ଧର୍ମ ଅର୍ଜନ କରିବା ଦୃଷ୍ଟିରୁ, ତେବେ ସେହିଦିନ ଆପଣମାନେ ବ୍ରତର ଉଦଯାପନ କରିବେ ନାହିଁ। କାରଣ କାର୍ତ୍ତିକ ପୂର୍ଣ୍ଣିମା ଦିନ ଗୋଟିଏ ଅତୀବ ପବିତ୍ରତମ ଦିନ। ଏହାକୁ ତ୍ରିପୁରାରୀ ପୂର୍ଣ୍ଣିମା ବା ତ୍ରିପୁରୀ ପୂର୍ଣ୍ଣିମା ବୋଲି ମଧ୍ୟ କୁହାଯାଏ। ସ୍ୱୟଂ ଶିବ ଶମ୍ଭୁ ଶଙ୍କର ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଦିନ ତାରକାସୁରର ତିନି ପୁଅ ତାରକାକ୍ଷ, କମଳାକ୍ଷ ଏବଂ ବିଦ୍ୟୁନ୍ମାଳୀ, ଯିଏ ବ୍ରହ୍ମାଙ୍କ ଠାରୁ ବରଦାନ ପାଇଥିଲେ ଏବଂ ଅଜେୟ ହୋଇ ଉଠିଥିଲେ, ତାଙ୍କର ତିନି ପୁରକୁ ଗୋଟିଏ ତୀରରେ ଧ୍ୱଂସ କରିଥିଲେ ଏହି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଦିନ, ଯାହାକୁ ତ୍ରିପୁରାରୀ ପୂର୍ଣ୍ଣିମା ବା ତ୍ରିପୁରୀ ପୂର୍ଣ୍ଣିମା ବୋଲି କୁହାଯାଏ। ତେଣୁ ଆପଣମାନେ କାର୍ତ୍ତିକ ବ୍ରତ ଯଦି ନେଉଛନ୍ତି, କାର୍ତ୍ତିକ କୃଷ୍ଣ ପ୍ରତିପଦାରୁ ହେଉ, ଅଁଳା ନବମୀରୁ ହେଉ ବା କାର୍ତ୍ତିକ ଶୁକ୍ଳ ଏକାଦଶୀରୁ ହେଉ, କାର୍ତ୍ତିକ ପୂର୍ଣ୍ଣିମା ଦିନ ମଧ୍ୟ ନିୟମ ନିଷ୍ଠାର ସହିତ କାର୍ତ୍ତିକ ବ୍ରତକୁ ପାଳନ କରିବେ। ତା ପରଦିନ ଅର୍ଥାତ୍ ଆପଣଙ୍କର ମାର୍ଗଶିର କୃଷ୍ଣ ପ୍ରତିପଦାର ସକାଳେ ସୂର୍ଯ୍ୟୋଦୟ ପରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ, ଶ୍ରୀହରି ନାରାୟଣ ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ହେଉ ବା ଶିବଶମ୍ଭୁ ଶଙ୍କରଙ୍କ ଉଦ୍ଦେଶ୍ୟରେ ହେଉ, ପ୍ରଥମେ ପଞ୍ଚୋପଚାର ବିଧିରେ କିଛି ପୂଜା କରିନେବେ। ତାପରେ ହିଁ କାର୍ତ୍ତିକ ବ୍ରତର ପାରଣ ବା ଉଦଯାପନ କରିବେ। ମନେ ରଖିବେ, ସୂର୍ଯ୍ୟୋଦୟ ପରେ ପୂଜା କରିବେ, ତାପରେ ହିଁ ବ୍ରତର ପାରଣ କରିବେ। କାର୍ତ୍ତିକ ପୂର୍ଣ୍ଣିମା ଦିନ କାର୍ତ୍ତିକ ବ୍ରତର ପାରଣ କରିବେ ନାହିଁ। ଯଦିଚ ଅନେକ ଜାଗାରେ ଆପଣମାନେ ଦେଖିଥିବେ, କାର୍ତ୍ତିକ ପୁରାଣ ଠାରୁ ଆରମ୍ଭ କରି ଅନେକ ଜାଗାରେ ଲେଖାଯାଇଛି ଯେ କାର୍ତ୍ତିକ କୃଷ୍ଣ ପ୍ରତିପଦାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ କାର୍ତ୍ତିକ ବ୍ରତକୁ ଆଚରଣ କରାଯାଏ। ମାତ୍ର ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା ଦିନଟି ମଧ୍ୟ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଧାର୍ମିକ ଦୃଷ୍ଟିରୁ ହେଉ ବା ଆମେ ପୁଣ୍ୟ ଅର୍ଜନ କରିବା ଦୃଷ୍ଟିରୁ ହେଉ, ତେଣୁ ଆପଣମାନଙ୍କୁ ମୁଁ ନିଶ୍ଚିତ ଭାବରେ କହିବି, କାର୍ତ୍ତିକ ପୂର୍ଣ୍ଣିମା ଦିନ ବ୍ରତର ଉଦଯାପନ କରିବେ ନାହିଁ, ତା ପରଦିନ ହିଁ ଆପଣମାନେ ବ୍ରତର ଉଦଯାପନ କରିବେ। ତେଣୁ ଆପଣମାନେ ଜାଣିଲେ, କାର୍ତ୍ତିକ ବ୍ରତ ଯଦି ଆପଣମାନେ ମାସ ସାରା ରଖିପାରୁନାହାନ୍ତି, ତାହେଲେ କେଉଁ ଦିନଠାରୁ ଆରମ୍ଭ କରିପାରିବେ। ଅଁଳା ନବମୀ ଠାରୁ ମଧ୍ୟ ଯଦି ନ କରିପାରୁଛନ୍ତି, କାର୍ତ୍ତିକ ଶୁକ୍ଳ ଏକାଦଶୀ ପବିତ୍ର ପଞ୍ଚକ ଯେଉଁଦିନ ଠାରୁ ଆରମ୍ଭ, ସେଦିନ ଠାରୁ ମଧ୍ୟ କାର୍ତ୍ତିକ ବ୍ରତକୁ ଆଚରଣ କରିବେ। ତେବେ ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ କଥା ହେଉଛି, ଯେଉଁମାନେ କାର୍ତ୍ତିକ ବ୍ରତକୁ ଆଚରଣ କରୁଛନ୍ତି, ମନ ମଧ୍ୟରେ ନିର୍ମଳ ଭାବକୁ ରଖିବେ। ଆମେ ହବିଷ ପାଳନ କରୁଛେ, କାର୍ତ୍ତିକ ବ୍ରତକୁ ଆଚରଣ କରୁଛେ, ମାତ୍ର ଯଦି ସ୍ୱଚ୍ଛ ନିର୍ମଳ ମନ ନାହିଁ, ଯଦି ପରବ୍ରହ୍ମ ପରମାତ୍ମା ପରମେଶ୍ୱରଙ୍କ ପ୍ରତି ଆମର ଅନ୍ତରର ଶୁଦ୍ଧ ଭକ୍ତି, ଯାହାକୁ ଅହେତୁକୀ ଭକ୍ତି ବୋଲି କୁହାଯାଏ, ତାହା ନାହିଁ, ତାହେଲେ ଏହି ବ୍ରତର କୌଣସି ମୂଲ୍ୟ ନାହିଁ। ତେଣୁ ଚେଷ୍ଟା କରିବେ ନିହାତି ଭାବରେ, ଆପଣମାନେ ଯଦି ମାସ ସାରା କାର୍ତ୍ତିକ ବ୍ରତ ପାଳନ କରିପାରୁନାହାନ୍ତି, ଯେଉଁ ଯେଉଁ ଦିନ ଗୁଡ଼ିକୁ ମୁଁ କହିଲି, ସେଇ ସେଇ ଦିନମାନଙ୍କରେ କାର୍ତ୍ତିକ ବ୍ରତକୁ ନିଶ୍ଚିତ ଭାବରେ ଆଚରଣ କରିବେ। ବିଶେଷ ଭାବରେ କାର୍ତ୍ତିକ ପଞ୍ଚୁକରେ 5 ଦିନ ବ୍ୟାପୀ ଆପଣମାନେ ନିଶ୍ଚିତ ଭାବରେ କାର୍ତ୍ତିକ ବ୍ରତକୁ ଆଚରଣ କରିବେ। କାର୍ତ୍ତିକ ବ୍ରତ ଆଚରଣ କରିବା ସମୟରେ ସାଧାରଣତଃ ହବିଷାନ୍ନ ଭକ୍ଷଣ କରାଯାଏ। ଯେଉଁମାନେ ହବିଷାନ୍ନ ଭକ୍ଷଣ କରନ୍ତି, ତାକୁ ହବିଷ୍ୟାଳି ବୋଲି କୁହାଯାଏ। ମାତ୍ର ଗୃହସ୍ଥ ଜୀବନରେ ମଧ୍ୟ ଆପଣମାନେ ଚାହିଁଲେ ଅରୁଆ ଅନ୍ନ ସହିତ ହବିଷ ଡାଲମା, କିନ୍ତୁ ହଳଦୀ ପକାଇବେ। ଗୃହସ୍ଥ ଜୀବନରେ ଆମେମାନେ ହଳଦୀ ପକାଇ ହବିଷ ଡାଲମାକୁ ଗ୍ରହଣ କରିଥାଉ, ପ୍ରଥମେ ଠାକୁରଙ୍କ ପାଖରେ ପୂଜା କରି। ତେଣୁ ଆପଣମାନେ ଶୁଦ୍ଧ ସାତ୍ତ୍ୱିକ ଖାଦ୍ୟ କାର୍ତ୍ତିକ ମାସ ସାରା ହେଉ ବା ପଞ୍ଚୁକରେ ହେଉ, ଶୁଦ୍ଧ ଅରୁଆ ଅନ୍ନ ବା ଘିଅ ଅନ୍ନ ଏବଂ ହବିଷ ଡାଲମା, ମାତ୍ର ସେଥିରେ ହଳଦୀ ପଡ଼ିବ। ଏବଂ ଚାହିଁଲେ ମଧ୍ୟ ଆମେ ଯେହେତୁ ଗୃହସ୍ଥ ସଂସାରୀ ଏବଂ ଆମେ ଘରେ ପ୍ରଭୁ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିଥାଉ, ଗୃହସ୍ଥ ସଂସାରୀମାନଙ୍କ ପାଇଁ ଗୋଟିଏ ନୀତି ଥାଏ, ଆମେ ତରକାରୀ ହେଉ, ଡାଲମା ହେଉ, ଖଟା ହେଉ, ଶାଗ ହେଉ, ଯାହା ବି ଆମେ ବିବିଧ ବ୍ୟଞ୍ଜନ ପ୍ରସ୍ତୁତ କରିଥାଉ, ସେଥିରେ ହଳଦୀ ପକାଇଥାଉ। ତେଣୁ ଆପଣମାନେ ଯଦି ଶ୍ରୀକ୍ଷେତ୍ର ପୁରୀକୁ ଯାଇ ହବିଷ୍ୟାଳି ଭାବରେ ହବିଷ ଗ୍ରହଣ କରୁଛନ୍ତି, ଆପଣମାନେ ବିନା ହଳଦୀ, ବିନା ଛୁଙ୍କରେ ଡାଲମା ଗ୍ରହଣ କରିପାରିବେ। ମାତ୍ର ଯଦି ଘରେ ରାନ୍ଧୁଛନ୍ତି, କାର୍ତ୍ତିକ ବ୍ରତକୁ ପାଳନ କରୁଛନ୍ତି, ନିଶ୍ଚିତ ଭାବରେ ଟିକିଏ ହଳଦୀ ପକାଇବେ ଏବଂ ଘିଅରେ ଛୁଙ୍କ ଦେବେ। ଗୁଆ ଘିଅ, ଭଲ ଖାଣ୍ଟି ଘିଅ ଯଦି ଆପଣମାନେ ଚାହିଁଲେ ଘରେ ମଧ୍ୟ ପ୍ରସ୍ତୁତ କରିପାରିବେ। ଏବଂ ଯେପରି ଭାବରେ ମୁଁ ହବିଷ ଡାଲମାର ସ୍ୱତନ୍ତ୍ର ଭିଡ଼ିଓ ମଧ୍ୟ ପ୍ରସ୍ତୁତ କରିଛି, କିପରି ଭାବରେ ବାଡ଼ିଆଳୁ, ସାରୁ ଏବଂ କଞ୍ଚା କଦଳୀ, ବିବିଧ ପ୍ରକାର ପରିବା, ଯାହା ଯାହା କାର୍ତ୍ତିକ ମାସର ସ୍ୱତନ୍ତ୍ର ପରିବା ରହିଥାଏ, ଏହି ସମୟରେ ପ୍ରଚୁର ମାତ୍ରାରେ ଉପଲବ୍ଧି ହୋଇଥାଏ। ତା ସହିତ ମୁଗ ଡାଲି ଏବଂ ଓଉ ଖଣ୍ଡେ, ଓଉ ଖଣ୍ଡେ ପକାଇଲେ ହବିଷ ଡାଲମାର ସ୍ୱାଦ ଆହୁରି ବଢ଼ିଯାଏ। ତେଣୁ ଘିଅ, ଅରୁଆ ଅନ୍ନ ସହିତ ହବିଷ ଡାଲମା, ତା ସହିତ ଟମାଟୋ ଖଟା ବା ଓଉ ଖଟା, ଶାଗ, ଏସବୁକୁ ମଧ୍ୟ ଆପଣମାନେ ଗ୍ରହଣ କରିପାରିବେ। ଜଣେ ଦର୍ଶକ ପ୍ରଶ୍ନ କରିଥିଲେ, ଆମେ ଯଦି କାର୍ତ୍ତିକ ବ୍ରତ ପାଳନ କରୁଛେ, ଘରେ କ'ଣ କ'ଣ ବାରଣ ରହିଛି? ଦର୍ଶକ ବନ୍ଧୁ, ମନେ ରଖିବେ, କାର୍ତ୍ତିକ ବ୍ରତ ଯେତେବେଳେ ଆପଣମାନେ ପାଳନ କରୁଛନ୍ତି ବା ହବିଷ ପାଳନ କରୁଛନ୍ତି, ଯେପରିକି ଆମର କିଛିଟା ବାରଣ ରହିଛି ଶାସ୍ତ୍ରରେ, ଯେପରିକି ଆମିଷ, ଆମିଷ ଜାତୀୟ ଦ୍ରବ୍ୟ, ପିଆଜ, ରସୁଣ, କୋବି ଜାତୀୟ ଦ୍ରବ୍ୟ, ସେ ବନ୍ଧାକୋବି ହେଉ, ଫୁଲକୋବି ହେଉ, ଉଲକୋବି ହେଉ, ଏବଂ କିଛି ମୂଳ ଜାତୀୟ ଦ୍ରବ୍ୟକୁ ମଧ୍ୟ ବାରଣ କରାଯାଇଥାଏ। ତା ସହିତ କାଙ୍କଡ଼, ପୋଟଳକୁ ମଧ୍ୟ ବାରଣ କରାଯାଇଥାଏ, ବାଇଗଣକୁ ମଧ୍ୟ ମନା କରାଯାଇଥାଏ। ତା ସହିତ ମଧ୍ୟ କିଛି ବିଶେଷ ଶାଗ, ବିଶେଷ ଭାବରେ ପିତା ଶାଗ, ନିମପତ୍ର ଏବଂ ପୋଡ଼ା ଜାତୀୟ ଦ୍ରବ୍ୟ, ଏସବୁକୁ ବାରଣ ରହିଛି। ଏସବୁ ଖାଦ୍ୟ ଆପଣମାନେ କାର୍ତ୍ତିକ ବ୍ରତ ଯଦି ସଂକଳ୍ପ ନେଇ ଆରମ୍ଭ କରୁଛନ୍ତି, ଗ୍ରହଣ କରିବେ ନାହିଁ। ଉଷୁନା ଭାତ ମଧ୍ୟ ଗ୍ରହଣ କରିବେ ନାହିଁ। ତେଣୁ ଯେଉଁମାନଙ୍କର ବିଶେଷ ଭାବରେ ଦେହ ଖରାପ ରହୁଛି, ମାସ ସାରା ସେମାନେ ଉଷୁନା ଭାତ ନ ଖାଇ ରହିପାରିବେ ନାହିଁ, ସେମାନେ ଅନ୍ତତଃ କାର୍ତ୍ତିକ ମାସର ଯେଉଁ ଶେଷ 5ଟି ଦିନ, ଦେବୋତ୍ଥାପନୀ ଏକାଦଶୀ ଠାରୁ ସେଇ 5 ଦିନ ଅନ୍ତତଃ ଅରୁଆ ଅନ୍ନ ଗ୍ରହଣ କରିବେ। ତେଣୁ ପବିତ୍ର କାର୍ତ୍ତିକ ମାସ ଚାଲିଛି, ଶ୍ରେଷ୍ଠ ମାସ, ଧର୍ମ ଅର୍ଜନ କରିବାର ଶ୍ରେଷ୍ଠ ସମୟ, ପୁଣ୍ୟ ଅର୍ଜନ କରିବାର ପ୍ରକୃଷ୍ଟ ସମୟ ଏବଂ କାର୍ତ୍ତିକ ମାସ ପରି ମାସ ନାହିଁ। ମାସମାନଙ୍କ ମଧ୍ୟରେ ସାର ହେଉଛି କାର୍ତ୍ତିକ ମାସ। ତେଣୁ ଏହି ପବିତ୍ରତମ କାର୍ତ୍ତିକ ମାସ ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଜୟ ଜଗନ୍ନାଥ।